ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ତେବେ ପୁଣି ଥରେ ଏକାଠି ହେବେ ବର୍ଷା ଏବଂ ଅନୁଭବ। ତେବେ ଅନୁଭବଙ୍କର ଫ୍ୟାନ୍ସ ମାନେ ଦେଲେ ଏହି ଖୁସି ଖବର। ତେବେ ବର୍ଷା ଏବଂ ଅନୁଭବକୁ ନେଇ ଆସିଲା ଏବେ ନୂଆ ଖବର। ବର୍ଷା ଏବଂ ଅନୁଭବ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିବା ବେଳେ ଏବେ ଓଡ଼ିଶାର ଜନସାଧାରଣମାନେ ବି ଚାହୁଁଛନ୍ତି ଏହି ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହାକୁ ନେଇ ମତ ରଖିଛନ୍ତି ଅନୁଭବ ମହାନ୍ତି। ସେ ବର୍ଷାଙ୍କ ସହିତ ଏକାଠି ରହିବାକୁ ହେଲେ ସେ କିଛି ସର୍ତ୍ତ ରଖିଛନ୍ତି। ଅଭିନେତା ଅନୁଭବ ମହାନ୍ତି କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଏବେ ବର୍ଷା ଏବଂ ଅନୁଭବ ସେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ମାମଲା କୋର୍ଟରେ ଚାଲିଛି। ଏବେ ଉଭୟ ଉଭୟଙ୍କ ଠାରୁ ବର୍ତ୍ତମାନ ସମୟରେ ଡିଭୋର୍ସ ମୋଟେ ନେଇନାହାନ୍ତି। ବର୍ତ୍ତମାନ ଓଡ଼ିଶାର ଜନସାଧାରଣମାନେ ଚାହୁଁଛନ୍ତି ଅନୁଭବ ଏବଂ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ସେ ଭଲରେ ଗୋଟେ ଘର ସଂସାର କରନ୍ତୁ। ଏହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ ନିଜେ କହିନଥିଲେ ମଧ୍ୟ ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ କହିଛନ୍ତି ଯେ ବର୍ଷା ଯଦି ଅନୁଭବଙ୍କର ସବୁ ଇଚ୍ଛା ଯଦି ସେ ପୂରଣ କରନ୍ତି ଏବଂ ତାଙ୍କୁ ସେ ଯଦି ତାଙ୍କ ପରିବାର ବୋଲି ଭାବନ୍ତି, ଅନୁଭବ ଭାଇ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏହା ସହିତ ସେ କାହା ବୋଲରେ ବା ବୁଦ୍ଧିରେ ନ ପଡ଼ି ଅନୁଭବଙ୍କ ପରିବାରକୁ ସେ ଭଲ ପାଆନ୍ତୁ, ଅନୁଭବଙ୍କ ସବୁ ଇଚ୍ଛାକୁ ସେ ପୂରଣ କରନ୍ତୁ। ତେବେ ସେ ଯଦି ଗୋଟେ ଭଲ ବୋହୂ ଯଦି ହୋଇପାରିବେ, ତେବେ ଅନୁଭବ ଭାଇ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ହେଲେ ଫ୍ରେଣ୍ଡସ୍, ଏମିତି କିଛି କଥା କହିଛନ୍ତି ଅନୁଭବଙ୍କର ଫ୍ୟାନ୍ସ ମାନେ। ଏବେ ଓଡ଼ିଶାର ଜନସାଧାରଣମାନେ ବି ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ଦୁଇ ଜଣ ଏକାଠି ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ତେବେ ବର୍ଷା ଏବଂ ଅନୁଭବ ଦୁହେଁ ଏକାଠି ହୋଇଗଲେ କ'ଣ ଭଲ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।